ସଖୀ ବର୍ଷା।
ହ୍ୟାଲୋ ଅପା।
ସଖୀ ଝରଣା ଲୋ।
ହ୍ୟାଲୋ ଜିମା।
ଏ ବିଜୁଳି।
ହ୍ୟାଲୋ।
ଆଲେ ଏ ସୁପ୍ରଭା।
ହ୍ୟାଲୋ ଜିମା।
ଦେଖଲ ବଡ଼, ଏବେ ମୁଁ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିସାରିଛି ଲୋ।
ହ୍ୟାଲୋ।
ହିମା, ଦେଖିଲ ଏ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଯାଉଛନ୍ତି।
ସତ କିଲୋ?
ହଁ ଲୋ, ତା ସହିତ ଏ ପ୍ରକୃତି ରାଣୀର ଶୋଭା କେତେ ଆନନ୍ଦମୟ ଲାଗୁଛି ନା?
ହ୍ୟାଲୋ।
ହିମା, ମୁଁ ତ ପୁରାପୁରି ଗୋଟିଏ କଥା କହିବି ବୋଲି ଭାବୁଛି, ହେଲେ ସବୁଦିନ ଭୁଲି ଯାଉଛି।
ସତ କିଲୋ?
ଏ ଆଜି ନା ମୁଁ ତମକୁ ସେ ମୋ ମନର କଥା ଟିକେ କହିବି।
ହଁ। ସତରେ?
ତମେ ମନ ଦେଇ ଶୁଣିବ ନା?
ହଁ ଲୋ।
ତାହେଲେ ଶୁଣ।
ଠିକ ଅଛି ଲୋ।
ଏ ସଖୀ।
ହ୍ୟାଲୋ।
ହଁ, ସଖୀ ମେଳରେ ଏ ବଡ଼ ଆସେ ସଧୀରେ।
ହ୍ୟାଲୋ।
ଶୁଣୁଛ ନା? ସଖୀ ମେଳରେ ଆସେ ସଧୀରେ, ସଖୀ ମେଳରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ। ସଖୀ ମେଳରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ। ରୁଣୁ ଝୁଣୁ ମୋର ପାଦେ ନୂପୁର ବାଜେ ଧୀରେ ଧୀରେ, ବାଜେ ଧୀରେ ଧୀରେ। ଗୋରା ଗାଲରେ ପ୍ରେମ ଫୁଲ ଫୁଟେ ରେ। ଜହ୍ନ ଦେଇଥିଲ ସଖୀ ଜୋଛନା ମୋ ଅଙ୍ଗରେ। ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟେ ରେ, ଜହ୍ନ ଦେଇଥିଲ ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ। ରୂପ ଦେଖି ଯାଏ ଲାଖି ତୁମ ଚଲେ ରେ, ତୁମ ଚଲେ ରେ। ଆରେ ବଳା, ଦେଖଲ, ମୋ ମନ କଥା ମୁଁ ତମକୁ ଆଜି ଖୋଲିକି କହିଦେଇଛି।
ସତ କିଲୋ?
ଆଲେ ଏ ଭଉଣୀମାନେ, ତମେ ଯଦି ତମ ମନ କଥା ମତେ ଖୋଲି ନା କହିବ, ତାହେଲେ ମୁଁ କେମିତି ଜାଣିବି ଲୋ?
ହ୍ୟାଲୋ। ସତ କିଲୋ ଜେମା?
ହଁ।
ଆରେ ଅପା।
କଣ ହେଲା?
ତମେ ସିନା ତମ ମନର କଥା କହିଦେଲ ଲୋ।
ହଁ।
ହେଲେ ଆମ ମନ ଭିତରେ ବି କିଛି ଅଛି ମା।
ତାହେଲେ କହିଦଉନା।
ଆଲୋ ଏ ଭଉଣୀ।
ହ୍ୟାଲୋ।
ସତରେ କହିଦେବା କିଲୋ?
କହିଦେବା ଲୋ।
ଆଲୋ ଏ ଅପା।
ହଁ ଲୋ।
ମନ ଧ୍ୟାନ ଦେଇକି ଶୁଣିବ।
ହେଉ, ହେଲା ବାବା, ହେଲା।
ହେଲେ ଅପା।
କଣ ହେଲା?
ରାଗିବନି ତ?
ନା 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 ନା, ରାଗିବିନି।
ସତରେ ରାଗିବନି?
ସତରେ ମା।
ଏ ଭଉଣୀ।
ହ୍ୟାଲୋ।
ତାହେଲେ କହିଦେବା ଲୋ।
ଠିକ ଅଛି ଲୋ। ଏ ଜେମା।
ହଁ।
ତାହେଲେ ମନ ଧ୍ୟାନ କର ଶୁଣ ହେଲା।
ଆରେ କୁହ।
ହ୍ୟାଲୋ ଅପା, କାଇଁ ସୁନ୍ଦର ଲାଗୁଛ ହୋ। ହ୍ୟାଲୋ ଅପା, କାଇଁ ସୁନ୍ଦର ଲାଗୁଛ।
ହଁ।
କଣ କହୁଛ ବୁଝି ପାରୁନା?
ନା ତ।
ଆରେ ଅପା।
ହଁ।
ଲାଲ ଟହ ଟହ ଗୋଲାପି ଗାଲି ଲୋ, ତମେ ପରା କସି ଧାଙ୍ଗରି। ଲାଜେ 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 ସଗନ ବିନା, ତମେ ପରା ମନର ମୟୂରୀ। ଲାଲ ଟହ ଟହ ଗୋଲାପି ଗାଲି ଲୋ, ତମେ ପରା କସି ଧାଙ୍ଗରି। ଲାଜେ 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 ସଗନ ବିନା, ତମେ ପରା ମନର ମୟୂରୀ। ତମେ ହସିଦେଲେ ଲାଡ଼େ ଗେଲେ ପଦମ ଫୁଟୁଛେ। ହାୟ ଲୋ ଅପା, କାଏଁ ସୁନ୍ଦର ଲାଗୁଛ। ହୋ, ହାୟ ଲୋ, ହାୟ ଲୋ ଅପା, କାଏଁ ସୁନ୍ଦର ଲାଗୁଛ।
ଏ, ତମେ ସବୁ କଣ କହୁଛ?
ଏ ଅପା।
ହଁ।
କଣ କହିଲୁ ବୁଝି ପାରୁନ କି?
ଓଇ ମା, ତମ ମନରେ ଯାହା ଆସିଲା, ତମେ ଯଦି ସେଇଆ କହିବ ତାହେଲେ କଣ ଚଳିବ?
ଆରେ ଅପା, କଣ କହିଥିଲ ମନେ ଅଛି ନା ନାଇଁ ମ? ରାଗିବିନି କହିବାକୁ, ଆମେ ଯାହା ସବୁ ମନରେ ଥିଲା ସବୁ ତ ଖୋଲିକି କହିଦେଲୁ ଲୋ।
ନାଇଁ ନାଇଁ, ତମେ ଯାହା କହୁଛ ସା ଭଲ ନୁହଁ। ତମେ ବୋଧେ ଜାଣିନା, ଏ ବୟସର ପାହାଚ ଅତିକ୍ରମ କଲା ପରେ କୁଆଁରୀ ମନରେ କାହିଁକି କେଜାଣି କେମିତିକା କେମିତିକା ଲାଗିଯାଏ।
ସତ କି ଲୋ?
ତା ଛଡ଼ା ଏ ଜୀବନରେ ଏ କୁଆଁରୀ ମନରେ ସ୍ୱପ୍ନ ଦେଖିବା ତ ଦୂରର କଥା, ସେ କଥା ଭାବିଲେ ବି ଡର ଲାଗେ।
ସତ କି ଲୋ?
ହଁ ଲୋ ଭଉଣୀ। ଏ।
ହଁ।
ପ୍ରଥମ ଭରା ଯୌବନରେ ମନ ଦେବା ଡର ଲାଗେ ରେ। ହଁ, ଶୁଣୁଛ? ପ୍ରଥମ ଭରା ଯୌବନରେ ମନ ଦେବା ଡର ଲାଗେ ରେ। ପ୍ରଥମ ଭରା ଯୌବନରେ ମନ ଦେବା ଡର ଲାଗେ ରେ। ପାଦର ପାଉଁଜି ନୂଆ ବଧୂ ସାଜି, ପାଦର ପାଉଁଜି ନୂଆ ବଧୂ ସାଜି, ଝୁମି ଝୁମି ନାଚେ ବେଦୀ ଚଉରାରେ। ପ୍ରଥମ ଭରା ଯୌବନରେ, ପ୍ରଥମ ଭରା ଯୌବନରେ ମନ ଦେବା ଡର ଲାଗେ ରେ, ମନ ଦେବା ଡର ଲାଗେ ରେ। ଏ ବଉଳ, ତାପରେ ଆଉ କଣ ଜାଣିଛ? ମୁଁ ଯାହାକୁ ଦେଇଛି ଏଇ ମନ, ମୁଁ ଯାହାକୁ ଦେଇଛି ଏଇ ମନ, ଆନମନା ହବ ନାହିଁ ଏ ଯୌବନ।
ଏଥର ବୁଝିପାରିଲ ତ?
ହଁ।
ଏ ମୁଁ ଯାହା କହିଲି ତମମାନେ ସମ୍ପୂର୍ଣ୍ଣ ଭାବେ ବୁଝିଥିବ।
ହଲୋ ଜେମା।
ହେଲେ ଗୋଟିଏ କଥା ଭଉଣୀମାନେ।
କଣ କିଲୋ?
ଏଇ ସମୟ ତ ଅନେକ ହେଲାଣି, ସେପଟେ ମୋ ପିତା ନାଗରା ଚାହିଁଥିବେ ମୋ ପଥ।
ହଲୋ।
ହଁ।
ତେଣୁ ଆମେ ଏଠୁ ଶୈଳ ଘରକୁ ଫେରିଯିବା ଲୋ।
ତାହେଲେ ଠିକ ଅଛି ଲୋ।
ତାହେଲେ ଚାଲ, ଏଥର ଯିବା।
ତାହେଲେ ଯିବା।